ମହିଳା ସୁରକ୍ଷା ନେଇ ଲୋକ ସେବା ଭବନରେ ଅପରାହ୍ନ 3ଟାରେ ଏକ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ ପରେ ମୁଖ୍ୟ ଶାସନ ସଚିବ ଏହି ବୈଠକ ଡାକିଛନ୍ତି। ଏଥିରେ ଏକାଧିକ ବିଭାଗ ସାମିଲ ହେବେ। ମହିଳା ସଶକ୍ତିକରଣ ଏବଂ ନିରାପତ୍ତା ନେଇ ରାଜ୍ୟସ୍ତରୀୟ ଟାସ୍କଫୋର୍ସର ବୈଠକ ହେବ। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହ ଉନ୍ନୟନ କମିଶନର, ପୋଲିସ ଡିଜି ଉପସ୍ଥିତ ରହିବେ। ଗୃହ, ଅର୍ଥ, ବାଣିଜ୍ୟ, ପରିବହନ, ଶ୍ରମ, ନିୟୋଜନ ଏବଂ ଅନୁସୂଚିତ ଜନଜାତି, କ୍ରୀଡ଼ା, ଯୁବ ବ୍ୟାପାର, ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ପଞ୍ଚାୟତିରାଜ ଓ ପାନୀୟ ଜଳ ଦକ୍ଷତା ବିକାଶର ସଚିବ ମଧ୍ୟ ଉପସ୍ଥିତ ରହିବେ। କ୍ରାଇମ୍ ଆଇଜି, ଇଷ୍ଟକୋଷ୍ଟ ରେଲୱେ ଅଧିକାରୀ, ଆଇନ ପ୍ରାଧିକରଣ ସେବାର ସଦସ୍ୟଙ୍କ ସହ ୟୁନିସେଫ୍ ସଦସ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଓମେନ୍ ଷ୍ଟଡି ନିର୍ଦ୍ଦେଶିକା ମଧ୍ୟ ଏ ବୈଠକରେ ସାମିଲ ହେବାର ସୂଚନା ଆସୁଛି। ଯେ ଇଏ ବଡ଼ ଖବର ଆସୁଛି ଯେ ଲୋକସେବା ଭବନରେ ଅପରାହ୍ନ 3ଟାରେ ଏ ବୈଠକ ବସିବ। ସରୋଜ ମଲ୍ଲିକ ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ସରୋଜ, ସ୍ପଷ୍ଟ ଭାବେ ଆଉ କ'ଣ ସୂଚନା ରହିଛି ଏ ବୈଠକକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ବିଗତ କିଛି ଦିନ ହେବ ବାଲେଶ୍ୱର ଘଟଣା ପରଠାରୁ ଦେଖିବେ ବଳଙ୍ଗା କଥା କୁହାଯାଉ, ଏବେ ଗତକାଲି ଯାଜପୁର ଘଟଣା କୁହାଯାଉ ଏବଂ ଆଜି ପୁରୀ କଥା, ଜଗତସିଂହପୁର କଥା କୁହାଯାଉ, ପ୍ରତିଦିନ କିଛି ନା କିଛି ଦୁଷ୍କର୍ମର ଘଟଣା ଚିତ୍ର ସାମ୍ନାକୁ ଆସୁଛି ଏବଂ ତାକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଚିନ୍ତିତ ଅଛନ୍ତି ଏବଂ ରାଜ୍ୟ ସରକାର ଆକୁ ନେଇକି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଏବଂ ପ୍ରତିଦିନ ଏଭଳି ଘଟଣା କାହିଁକି ରାଜ୍ୟରେ ଘଟୁଛି? ଆପଣ ଦେଖିବେ ପ୍ରତିଦିନ ଏଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ତାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ବାସ୍ତବିକ ପ୍ରତିଦିନ ଏଭଳି ଘଟଣା କାହିଁକି ଘଟୁଛି, ଏହାର ନିରାକରଣ କିଭଳି କରାଯାଇପାରିବ। ଏବଂ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପ୍ରକାଶ ପରେ ମୁଖ୍ୟ ଶାସନ ସଚିବ ଏ ନେଇ
ବିଲକୁଲ, ମୁଖ୍ୟ ଶାସନ ସଚିବ ଏ ନେଇ ବୈଠକ ଡାକିଛନ୍ତି। ଲୋକସେବା ଭବନରେ ଅପରାହ୍ନ 3ଟାରେ ଏ ବୈଠକ ବସିବାକୁ ଯାଉଛି। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପରେ ମୁଖ୍ୟ ଶାସନ ସଚିବ ଏଭଳି ଏକ ବୈଠକ ଡାକିଛନ୍ତି। ଏକାଧିକ ବିଭାଗ ଏଥିରେ ସାମିଲ ହେବେ ଏବଂ ମହିଳା ସୁରକ୍ଷା ନେଇ ଏ ବଡ଼ ବୈଠକ ବସିବାକୁ ଯାଉଛି।